ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 16 ନଭେମ୍ବର 2022, ଦିନ ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ବଡ଼ ଝଟକା। ସୁଧହାର ବୃଦ୍ଧି କଲା ବ୍ୟାଙ୍କ, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। ତେବେ କେତେ ଟଙ୍କା ଦେବାକୁ ପଡ଼ିବ ଇଏମ୍ଆଇ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବିଶ୍ୱର ଜନସଂଖ୍ୟା 800 କୋଟି, 2023 ସୁଦ୍ଧା ଚୀନକୁ ପଛରେ ପକାଇବ ଭାରତ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏୟାର ଇଣ୍ଡିଆକୁ ଝଟକା, ରିଫଣ୍ଡରେ ଦେବାକୁ ପଡ଼ିବ 978 କୋଟି, ଲାଗିଲା 11 କୋଟି ଟଙ୍କାର ଜରିମାନା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କୁ ମୋଦିଙ୍କର ବଡ଼ ଉପହାର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା, ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାନୁଆରୀ 18ରେ ହେବ ଜେଇଇ ମେନ୍ସ 2023 ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟୀକରଣ ଦେଲା ଏନ୍ଟିଏ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତୀୟ ଟଙ୍କା ତୁଳନାରେ ପୁଣି କମିଲା ଆମେରିକୀୟ ଡଲାର ମୂଲ୍ୟ। କେତେ ଟଙ୍କା ମୂଲ୍ୟ କମିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜି କେତେ ରହିଛି ସୁନା ଏବଂ ରୂପା ଦର, ଆଜି ଆପଣଙ୍କର ସହରରେ କେତେ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ ଏହି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। କେଉଁମାନଙ୍କୁ ମିଳିବ 200 କୋଟି ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତର ଟି20 ଦଳରେ ଏମ୍ଏସ୍ ଧୋନିଙ୍କୁ ମିଳିପାରେ ବଡ଼ ଭୂମିକା, ବିଚାର କରୁଛି ବିସିସିଆଇ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ବଡ଼ ଝଟକା, ସୁଧହାର ବୃଦ୍ଧି କଲା ବ୍ୟାଙ୍କ, ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଏସ୍ବିଆଇ ଏହାର ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି, କାରଣ ବ୍ୟାଙ୍କ ଏହାର ଗ୍ରାହକମାନଙ୍କର ଲୋନ୍ ଇଏମ୍ଆଇକୁ ବଢ଼ାଇ ଦେଇଛି। ଏସ୍ବିଆଇ ଋଣ ଆଧାରରେ ପାଣ୍ଠିର ମାର୍ଜିନାଲ କଷ୍ଟ ଅଫ୍ ଋଣ ଅର୍ଥାତ୍ ଏମ୍ସିଏଲ୍ଆର୍କୁ 15 ବେସିସ୍ ପଏଣ୍ଟ ଅର୍ଥାତ୍ ବିଭିନ୍ନ ଅବଧି ପାଇଁ 0.15% ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ବ୍ୟାଙ୍କରୁ ଋଣ ନେବା ମହଙ୍ଗା ହେବ। ବ୍ୟାଙ୍କର ନୂତନ ହାର ନଭେମ୍ବର 15, 2022ରୁ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱର ଜନସଂଖ୍ୟା 800 କୋଟି, 2023 ସୁଦ୍ଧା ଚୀନକୁ ପଛରେ ପକାଇବ ଭାରତ। ଦେଶ ତଥା ବିଶ୍ୱରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ହଜାର ହଜାର ଶିଶୁ ଜନ୍ମଗ୍ରହଣ କରୁଛନ୍ତି। ଫଳରେ ବିଶ୍ୱର ଲଗାତାର ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ସ୍ଥିତିରେ ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେବେ ମିଳିତ ଜାତିସଂଘର ସଦ୍ୟତମ ରିପୋର୍ଟ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଟପିବ। ଏହାକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ଝଟକା, ରିଫଣ୍ଡରେ ଦେବାକୁ ପଡ଼ିବ 978 କୋଟି, ଲାଗିଲା 11 କୋଟି ଟଙ୍କାର ଜରିମାନା। ଏୟାର ଇଣ୍ଡିଆକୁ ବହୁତ ବଡ଼ ଝଟକା, ଲାଗିଲା 11.38 କୋଟି ଟଙ୍କାର ଜରିମାନା। ଆମେରିକା ସରକାର କୋଭିଡ-19 ମହାମାରୀ ସମୟରେ ଉଡ଼ାଣ ରଦ୍ଦ ହେବା କିମ୍ବା ସମୟ ପରିବର୍ତ୍ତନରେ ପ୍ରଭାବିତ ଯାତ୍ରୀଙ୍କୁ ଟିକେଟ୍ ପଇସା ଫେରାଇବା ପାଇଁ ଏୟାର ଇଣ୍ଡିଆ ଉପରେ 14 ଲକ୍ଷ ଡଲାର ଅର୍ଥାତ୍ 11.38 କୋଟି ଟଙ୍କାର ଜରିମାନା ଲଗାଯାଇଛି। କେବଳ ଏତିକି ନୁହେଁ, ଯାତ୍ରୀଙ୍କ ଟିକେଟ୍ ବାବଦରେ 978 କୋଟି ଟଙ୍କା ଫେରାଇବାକୁ କହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦିଙ୍କ ବଡ଼ ଉପହାର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କର ଆୟ ବୃଦ୍ଧି କରିବାକୁ ଓ ସେମାନଙ୍କର ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ କେମିତି ଆପଣମାନେ ପାଇପାରିବେ? ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫାର୍ମର୍ସ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟ ଚାଷୀମାନଙ୍କର ପାଇଁ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର, ମଞ୍ଜି ଓ ଔଷଧ କିଣିବା ସହଜ ହେବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 18 ହେବ ଜେଇଇ ମେନ୍ସ 2023 ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟୀକରଣ ଦେଲା ଏନ୍ଟିଏ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ସ ପରୀକ୍ଷା 2023କୁ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଜେଇଇ ମେନ୍ସ 2023କୁ ନେଇ ଫେକ୍ ନୋଟିଫିକେସନ୍ ସେୟାର ହେଉଥିବା ଦେଖାଯାଇଥିଲା। ଅପରପକ୍ଷେ ଜେଇଇ ମେନ୍ସ ପରୀକ୍ଷାକୁ ନେଇ ଏନ୍ଟିଏ ତରଫରୁ କୌଣସି ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫେକ୍ ରିପୋର୍ଟ ମୁତାବକ ଆସନ୍ତା 2023 ଜାନୁଆରୀ 18ରେ ଜେଇଇ ମେନ୍ସ ପରୀକ୍ଷା 2023 ଆୟୋଜିତ ହେବ। ତେବେ ଉକ୍ତ ଫେକ୍ ନୋଟିଫିକେସନକୁ ନେଇ ଏନ୍ଟିଏ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଜେଇଇ ମେନ୍ସ ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ଏବେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଟଙ୍କା ତୁଳନାରେ ପୁଣି କମିଲା ଆମେରିକୀୟ ଡଲାରର ମୂଲ୍ୟ। ଭାରତରେ ଆର୍ଥିକ ସକାରାତ୍ମକ ପରିସଂଖ୍ୟାନ ଓ ଖାଇବା ତେଲ ଦର ହ୍ରାସ ପାଇଥିଲା। ହେଲେ ଆଜି ଭାରତୀୟ ଟଙ୍କା ହିସାବରେ ଆମେରିକୀୟ ଡଲାରରେ 14 ପଇସା କମିଛି। ଏହି ପଇସା କମି ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 81 ଟଙ୍କା 14 ପଇସାରେ ପହଞ୍ଚିଛି। ତେବେ ବିଦେଶୀ ମୁଦ୍ରା କାରବାର କରୁଥିବା ଲୋକେ କହିଛନ୍ତି ଯେ ବିଦେଶୀ ପୁଞ୍ଜି ବଢ଼ିବାରେ ଭାରତୀୟ ମୁଦ୍ରାକୁ ମଧ୍ୟ ସମର୍ଥନ ମିଳିଛି। ଅନ୍ତର ବ୍ୟାଙ୍କ ବିଦେଶୀ ମୁଦ୍ରା ବିନିମୟ ବଜାରରେ ଡଲାର ପିଛା 81 ଟଙ୍କା 8 ପଇସା ଥିଲା, ହେଲେ ବର୍ତ୍ତମାନ ତାହା 81 ଟଙ୍କା 14 ପଇସା ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର, କେତେ ଅଛି ସୁନା ଦାମ ଜାଣି ନିଅନ୍ତୁ। ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଜୋରସୋରରେ ଗହଣା କିଣା ଚାଲିଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ମୂଲ୍ୟ 50,900 ଟଙ୍କା ଥିବା ବେଳେ ଆଜି ବୃଦ୍ଧି ପାଇ 23 କ୍ୟାରେଟ୍ ସୁନାର ଦର 52,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,200 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,700 ଟଙ୍କା, 41,200 ଟଙ୍କା ଓ 32,400 ଟଙ୍କା ରହିଛି। ସୁନା କଏନ୍ ମୂଲ୍ୟ 41,700 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 62,700 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କୁ 200 କୋଟି ଟଙ୍କା ଇନପୁଟ ସହାୟତା ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାୟ ବା ଗତକାଲି ପ୍ରାୟ 200 କୋଟି ଟଙ୍କା ଇନପୁଟ ସହାୟତା ଘୋଷଣା କରିଛନ୍ତି। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳର ଦୁଃଖୀ ଚାଷୀଙ୍କ ପାଇଁ 200 କୋଟି ଘୋଷଣା କରିଛନ୍ତି। ସମଗ୍ର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ 64ଟି ବ୍ଲକରେ ପ୍ରାୟ 2,63,560 ହେକ୍ଟର ଫସଲ ଜମି ଏବଂ 12ଟି ଜିଲ୍ଲାରେ 33% ଏବଂ ତଦୁର୍ଦ୍ଧ୍ୱ କ୍ଷତିଗ୍ରସ୍ତ ହୋଇଛି। ଏବେ ପର୍ଯ୍ୟନ୍ତ ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଥିବା ବୈଷୟିକ ପରାମର୍ଶଦାତା କମିଟି ସହିତ ରାଜ୍ୟ ସରକାରଙ୍କ କ୍ରମାଗତ ଅନୁସନ୍ଧାନ ସତ୍ତ୍ୱେ ଅନେକ ପ୍ରଭାବିତ କୃଷକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଫସଲ ବୀମା ଦେୟ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଭାବିତ ଚାଷୀଙ୍କର ଦାବି ଏବଂ ସଂଗ୍ରହକାରୀଙ୍କ ଫସଲ କ୍ଷୟକ୍ଷତି ରିପୋର୍ଟକୁ ବିଚାର କରି ରାଜ୍ୟର ନିଜସ୍ୱ ସମ୍ବଳରୁ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ଟି-20 ଦଳରେ ଏମ୍ଏସ୍ ଧୋନିଙ୍କୁ ମିଳିପାରେ ବଡ଼ ଭୂମିକା, ବିଚାର କରୁଛି ବିସିସିଆଇ। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ 2022ରେ ସେମିତି ପ୍ରଦର୍ଶନ କରିନାହିଁ, ଯେତିକି ଆଶା ଦଳଠୁ କରାଯାଇଥିଲା। ଏହି କାରଣରୁ ଦଳ ସେମିଫାଇନାଲରେ ଶୋଚନୀୟ ଭାବେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। 2013 ମସିହାରୁ ଭାରତ ଏପର୍ଯ୍ୟନ୍ତ ଆଇସିସି ଟ୍ରଫି ଜିତି ପାରିନାହିଁ। ଏହି କାରଣରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳ ସହ ଯୋଡ଼ିବା ଉପରେ ବିଚାର କରୁଛି।